ନର୍ସ ନିହାରିକାଙ୍କ ମର୍ଡର ମିଷ୍ଟ୍ରି। ଜଗତସିଂହପୁରରୁ ମିଳିଲା କଟକରୁ ନିଖୋଜ ଷ୍ଟାଫ୍ ନର୍ସ ନିହାରିକା ପାତ୍ରଙ୍କ ମୃତଦେହ। ହାତ ଗୋଡ଼ ବନ୍ଧା ହୋଇଥିବା ଷ୍ଟାଫ୍ ନର୍ସଙ୍କ ମୃତଦେହ ବସ୍ତାରେ ଭର୍ତ୍ତି କରି ଫିଙ୍ଗି ଦିଆଯାଇଥିବା ବେଳେ କୈଜଙ୍ଗା ବିଲୁଆଖାଇ ନଈକୂଳରୁ ଆଜି ଉଦ୍ଧାର କରାଯାଇଛି। ପୋଷାକରୁ ମୃତଦେହଟି ନିହାରିକାଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ନର୍ସକୁ ତାଙ୍କ ପ୍ରେମିକ ହତ୍ୟା କରି ଅଖାରେ ଭର୍ତ୍ତି କରି ନଦୀରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ନର୍ସଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଘଟଣାର ତଦନ୍ତ ଜାରି ରଖିଛି। ପ୍ରେମିକ କିଶୋରକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଚଳାଇଛି। ବିରିଡ଼ି ଥାନାରେ ହତ୍ୟା ମାମଲା ରୁଜୁ ହେବ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି କହିଛନ୍ତି। ଭୁବନେଶ୍ୱର ବାଲିପାଟଣା ଥାନା ଅନ୍ତର୍ଗତ ଭିଙ୍ଗାରପୁର ଗାଁର ନିହାରିକା ପାତ୍ର କଟକର ଏକ ନର୍ସିଂହୋମ୍ରେ ନର୍ସ ଭାବରେ କାମ କରୁଥିଲେ। ଗତ କିଛି ଦିନ ହେଲା ସେ ନିଖୋଜ ଥିଲେ। ପରିବାର ଲୋକେ ଖୋଜାଖୋଜି କରି ନ ପାଇବାରୁ ଗତ 9 ତାରିଖରେ ଝିଅ ନିଖୋଜ ନେଇ କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜି ଜଗତସିଂହପୁର ଜିଲ୍ଲାର ବିରିଡ଼ି ଥାନା ଅନ୍ତର୍ଗତ ବିଲୁଆଖାଇ ନଦୀ ପଠାର ଦୋଗଛିଆ ନୂଆପାରି ନିକଟରୁ ଏକ ଅଖାରୁ ବନ୍ଧା ହୋଇଥିବା ଅବସ୍ଥାରେ ଯୁବତୀଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ପରେ ଏନେଇ ମଧୁପାଟଣା ଥାନାକୁ ଖବର ଦେଇଥିଲା ଜଗତସିଂହପୁର ପୋଲିସ। ମଧୁପାଟଣା ଥାନା ପକ୍ଷରୁ ନିହାରିକାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ନିହାରିକାଙ୍କ ମା, ଭଉଣୀ ଓ ଭିଣୋଇ ବିରିଡ଼ି ଥାନାରେ ପହଞ୍ଚି ମୃତଦେହ ଚିହ୍ନଟ କରିଥିଲେ। ନିହାରିକାଙ୍କୁ ତାଙ୍କ ପ୍ରେମିକ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
କିଛି କହିପାରିବିନି ମୁଁ, ଆଉ କିଛି କହିପାରିବିନି। ମୋ ଝିଅ ଚାଲିଗଲା, ମୁଁ ଆଉ କିଛି କହିପାରିବିନି। ରାଜା ବୋଲି ଗୋଟେ ପିଲା ତାକୁ ଭଲ ପାଉଥିଲା। 8 ତାରିଖ ଦିନ ସନ୍ଧ୍ୟାବେଳେ ତାକୁ ନେଇକି ଯାଇଥିଲା। ସେଇଦିନ ମୋ ଝିଅ ଆଉ ଘରକୁ ଆସିନି। 10 ଦିନ 11 ଦିନ ହେଲାଣି, ଆମେ ଆଉ ପାଉନୁ।
ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଲାଗୁଛି, ଗୋଟେ ଝିଅର ବଡି ଅଛି। ଯେଉଁ ଝିଅଟା ବି ତାର ଯେଉଁ ସାର୍କମଷ୍ଟାନ୍ସେସ୍ରେ ଆମେ ଡେଡ୍ ବଡି ମିଳିଛି, ଯାହା ଗୋଟେ ମେ ବି ତାକୁ କେଉଁଠି ଗୋଟେ ମର୍ଡ଼ର କରାହେଇଛି, କାରଣ ତାର ହାତ ବାଇଣ୍ଡିଂ କରାହେଇଛି, ଦେନ୍ ଗନି ବ୍ୟାଗ୍ରେ ଇନସର୍ଟ କରିକି ତା ଉପରେ ପୁଣି ଗନି ବ୍ୟାଗ୍କୁ ବି ବାନ୍ଧିଛନ୍ତି। ତ ଏଥିରୁ ଲାଗୁଛି ଗୋଟେ ସସ୍ପେକ୍ଟେଡ଼ ଇଏରେ ତାକୁ ଆଇଦର କେଉଁଠି ଗୋଟେ ମର୍ଡ଼ର ହେଇଛି, ତାପରେ ନଦୀରେ ଭସେଇ, କାରଣ ଲୋକମାନଙ୍କର ଯାହା କହିବା ଅନୁସାରେ ଯେ ଏଇଟା 2-3 ଦିନ ହେଲା ନଦୀରେ ଭାସୁଥିଲା। ନାଇଁ, ଜଗତସିଂହପୁର ଜିଲ୍ଲାରେ କିଛି ନାହିଁ। ଆମେ କଟକକୁ କଣ୍ଟାକ୍ଟ କରିଛୁ, ଯଦି କମିଶନର କିଛି ଥିବ।
ମୁଁ କିଛି କହିପାରିବିନି ବର୍ତ୍ତମାନ, ଟିକେ ରୁହନ୍ତୁ। ମୁଁ ତା ମା ମଦରକୁ ଡାକିଛି, ଦେଖି ସାରିଲା ପରେ ଟିକେ ମୁଁ କହୁଛି। ମୁଁ ଦେଖି ସାରିଲା ପରେ, ତା ମଦର ଆସିଲା ପରେ ମୁଁ କହିବି।